ଦେଶରେ ନିର୍ମାଣ ହେବ ରାଫେଲର ବଡି। ଦାସଲ୍ଟ ଏଭିଏସନ କମ୍ପାନୀ ସହ ଚୁକ୍ତି କଲା ଟାଟା। ଆରସିବିର ବଡ଼ ଘୋଷଣା, ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ରାସନ କାର୍ଡରୁ ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ନୀତି ଶୃଙ୍ଖଳିତ କଲେ ସେବାୟତଙ୍କୁ ଦିଆଯିବ ପୁରସ୍କାର, ମିଳିବ 2 କୋଟି 25 ଲକ୍ଷ ଅର୍ଥରାଶି। ଆଗାମୀ 24 ଘଣ୍ଟା ରାଜ୍ୟରେ କାଳବୈଶାଖୀ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।